ହାତରେ ଦାବିପତ୍ର ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିବା କୁନି ଝିଅର କଥା ଶୁଣିଲେ ପଥର ବି ତରଳିଯିବ। ଝିଅଟି କହୁଛି ଯେ ମଦ ତାକୁ ଅନାଥ କରିଦେଇଛି। ମଦ ପିଇ ପିଇ ତା ବାପାଙ୍କର ମୃତ୍ୟୁ ହୋଇଯାଇଛି ଆଉ ବାପାଙ୍କୁ ଝୁରି ମା ବି ଶ୍ମଶାନକୁ ଚାଲିଯାଇଛି। ଏବେ ସେ ଏକୁଟିଆ ଆଉ ସମ୍ପୂର୍ଣ୍ଣ ଅସହାୟ। ତେଣୁ ତାକୁ ବାପା ମା ଛେଉଣ୍ଡ କରି ଦାଣ୍ଡରେ ଛାଡ଼ି ଦେଇଥିବା ମଦ ଭାଟିକୁ ତୁରନ୍ତ ବନ୍ଦ କରାଯାଉ। ଏଭଳି ଆକୁଳ ନିବେଦନ ସହିତ ରାଣୀ ବଗିଚାର ଏ 12 ବର୍ଷର ଝିଅ ବର୍ଷା ପ୍ରିୟଦର୍ଶିନୀ ସୋରେଙ୍ଗ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୂର୍ବରୁ ମଦ ବିରୋଧୀ ମହିଳା ସଂଘ ଜିଲ୍ଲାରେ ମଦଭାଟି ବନ୍ଦ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲା, ଆଉ ଏବେ ମଦ ବନ୍ଦ କରିବା ପାଇଁ କୁନି ଝିଅଟିଏ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ଆମର୍ ପଡ଼ାଥି ଦାରୁ ଭାଟି ଅଛେ ଯେ ବହୁତ ଅସୁବିଧା ହଉଛେ, ହେଥିର୍ଲାଗି।
ତମର କାଣା ଅସୁବିଧା ହେଇଛି? ତମର କାଣା ହଉଛି?
ଆମର୍ ଘରେ ମୋର୍ ବାପା ପିଇ ପିଇ ଆଇସନ୍, ଆସୁଥିଲେ, ଝଗଡ଼ା ଲାଗୁଥିଲେ, ମୋର୍ ମା'କେ ପିଟୁଥିଲେ। ମୋର୍ ମା ହେଲେ ପିଉଥିଲେ, ଆସୁଥିଲେ ଆଉ ଝଗଡ଼ା ଲାଗୁଥିଲେ। ହେନ୍ତା ପିଇ ପିଇ କରି ମୋର୍ ମା ବାପା ଦୁଇ ଜଣ ଡେଥ୍ ହେଇଗଲେ। ସେଥିପାଇଁ ମୁଇଁ ଚାହୁଁଛେ ଯେ ଅଲଗା ଘରର୍ ହେଲେ ଏନ୍ତା ନି ହଉ। ହେଥିର୍ଲାଗି ମୁଇଁ ଜିଲ୍ଲାପାଳ କହି କାଞ୍ଜେ ଆଇଛେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଛୋଟ ଝିଅଟିଏ ବହୁତ ବଡ଼ କାମ କରିଛି ବୋଲି କୁହାଯାଇପାରିବ ଏବଂ ତାର କଥା ଏତେ ପ୍ରଭାବିତ କରିଛି ଜିଲ୍ଲାପାଳଙ୍କୁ, ତାଙ୍କ ପ୍ରତିକ୍ରିୟାରୁ ମଧ୍ୟ ଏକଥା ସ୍ପଷ୍ଟ ହେଉଛି। ତ ମଦ ବାପାକୁ ନେଇଯାଇଛି, ମାଆକୁ ନେଇଯାଇଛି, ତେଣୁ ମଦ ଭାଟିକୁ ବନ୍ଦ କରାଯାଉ। ଝିଅଟିର ଏଇ କଥା ପଦିଏ କେତେ ବଡ଼ ଆଲୋଡ଼ନ ସୃଷ୍ଟି କରୁଛି ଅଞ୍ଚଳରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଏକ ହୃଦୟ ବିଦାରକ ଜିନିଷ ହେଇଥିଲା, ସମସ୍ତଙ୍କ ହୃଦୟ ତରଳି ଯାଇଥିଲା। ଅଧିକାରୀ କହନ୍ତୁ କି ଯେଉଁମାନେ ଜିଲ୍ଲାପାଳଙ୍କ ଅଫିସକୁ ନିଜ ଗୁହାରି ଜଣାଇବାକୁ ଆସିଥିଲେ, ବୟସ୍କମାନେ, ତାଙ୍କ ହୃଦୟ ତରଳି ଯାଇଥିଲା। ଚାରିଟି ଝିଅ ରହିଥିଲେ, ଜଣଙ୍କର ବାପା ମା ଆରପାରିକି ଚାଲି ଯାଇଛନ୍ତି। ଆଉ ଜଣଙ୍କର ଅଭିଯୋଗ ଥିଲା କି ସିଧାସଳଖ ବାପା କାମ ସାରିକି ଘରକୁ ଫେରିଲେ ମଦ ପିଇକି ଆସୁଛନ୍ତି, ଆହୁରି ପଇସା ମାଗୁଛନ୍ତି, ପଇସା ନଦେଲେ କାଠ ଫାଳିଆରେ ମାରୁଛନ୍ତି। ଏଭଳି ଯୋଉ ଚିତ୍ର ରହିଥିଲା ଏଇ ଚାରି ଜଣଙ୍କ ଝିଅଙ୍କ ମଧ୍ୟରେ, ତା ମଧ୍ୟରୁ ଜଣେ ରହିଛନ୍ତି ଯିଏକି ବର୍ଷା ପ୍ରିୟଦର୍ଶିନୀ। ସେ ସିଧାସଳଖ ଭାବରେ କହିଥିଲେ କି ମୋ ପରିବାର ସହିତ ଯାହା ଘଟିଛି, ମୁଁ ଯେମିତି ଅନାଥ ହେଇଯାଇଛି, ସେଭଳି ଆଉ କେହି ଏ ପରିସ୍ଥିତି ନ ଭୋଗୁ, ସେଥିପାଇଁ ମୁଁ ଆସିଛି ସିଧାସଳଖ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ କି ଆମ ଅଞ୍ଚଳରେ ମଦ ଭାଟିକୁ ବନ୍ଦ କରିଦିଆଯାଉ। ଯଦି ସଂଗ୍ରାମ ଦେଖିବା, ସୁନ୍ଦରଗଡ଼ ସହର ରାଣୀ ବଗିଚା ଯୋଉ ରହିଛି, ରାଣୀ ବଗିଚା ବସ୍ତିରେ ରହିଛି, ବସ୍ତି ରହିଛି, ଖଡ଼ିଆପଡ଼ା ବସ୍ତି ରହିଛି। ଏ ବସ୍ତି ସମ୍ମୁଖରେ, ଏ ବସ୍ତି ଯୋଉ ରହିଛି, ଏ ବସ୍ତିରେ ସମସ୍ତେ ପ୍ରାୟ ଦିନ ମଜୁରିଆ ରହିଛନ୍ତି, ଯେଉଁମାନେ ପ୍ରତିଦିନ ସକାଳୁ କାମକୁ ଯାଆନ୍ତି ଏବଂ ସନ୍ଧ୍ୟାରେ ଘରକୁ ଫେରନ୍ତି। ଆଉ ଏଇଠି ହିଁ ପ୍ରଶାସନ ତରଫରୁ ଗୋଟେ ମଦ ଭାଟି କରାଯାଇଛି। ଆଉ ଏଇ ଯୋଉ ତମାମ ଯୋଉ ବସ୍ତି ରହିଛି, ଏ ବସ୍ତିର ଲୋକେ ଯାଇକି ସେଠି ମଦ ପିଇଥାନ୍ତି ଏବଂ କାମ ସାରିକି ଆସିଲା ପରେ ଯାହା ଉପାର୍ଜନ କରିଥାନ୍ତି, ତାହାକୁ ନେଇକି ସେମାନେ ସିଧାସଳଖ ମଦ ପିଉଛନ୍ତି। ଏଭଳି ପରିସ୍ଥିତି ହେଇ ବି ବହୁତ ଜଣଙ୍କ ମଧ୍ୟ ମୃତ୍ୟୁ ହେଇସାରିଲାଣି। ଆଉ ଏଇ ଯୋଉ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ତାଙ୍କ ବାପା ମା ଦି ଜଣ ମଦ ପିଇକି ଆରପାରିକି ଚାଲି ଯାଇଛନ୍ତି। ଏଭଳି ଯାହା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ବର୍ତ୍ତମାନର ଯାହା ସ୍ଥିତିକୁ ସେ ଦେଖୁଛନ୍ତି, ଛୋଟିଆ ପିଲା, ତଥାପି ବଡ କାମ ସେ ନିଶ୍ଚିତ ଭାବରେ କରିଛନ୍ତି। ଆଉ ଯାହା ଗୋଟେ
ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଅଞ୍ଚଳରେ ମଦଭାଟିଟିଏ ଖୋଲାଯାଇଛି। ପରିବାରରେ ଅଶାନ୍ତି ସୃଷ୍ଟିର ମୂଳ କାରଣ ରହୁଛି ଏ ଅଞ୍ଚଳର ମଦଭାଟି। ଲୋକଙ୍କର ଜୀବନ ଯାଉଛି ଏ ମଦଭାଟି ଲାଗି। ତା ସହିତ ଲୋକଙ୍କର ଆର୍ଥିକ ଦୁରବସ୍ଥା ଆସୁଛି, କାରଣ ସାରାଦିନ ଖଟି ଖଟି ଆସିବା ପରେ ଯେଉଁ ପଇସା ତାହା ମଦଭାଟିକୁ ଯାଉଛି। ତ ଛୋଟ ପିଲାଟିର ଆକୁଳ ନିବେଦନ ପରେ ତ ଜିଲ୍ଲା ପ୍ରଶାସନ ଏ ମଦଭାଟିକୁ ବନ୍ଦ କରିବ, ଉଚ୍ଛେଦ କରିବ, ଏମିତି କିଛି ସମ୍ଭାବନା ମଧ୍ୟ ଦେଖାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ଆମେ ଜିଲ୍ଲାପାଳଙ୍କୁ ଏଇ ଛୋଟ କୁନି ଶିଶୁମାନେ ଭେଟିଲା ପରେ ଆମେ ସିଧାସଳଖ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବରେ ସେ ବି ମଧ୍ୟ ଗୋଟେ ସକ୍ ହେଇଯାଇଥିଲେ କି ଛୋଟିଆ ପିଲାମାନେ ଆସିକି ତାଙ୍କୁ ନିଶ୍ଚିତ ଭାବରେ କିଏ ତାଙ୍କୁ ପଠାଇ ପାରିଥାଏ, ଏଭଳି ଆସିକି ନିଶ୍ଚିତ ଭାବରେ ତାଙ୍କୁ ଦେଇ ପାରିଥାନ୍ତି ଅଭିଯୋଗ ପତ୍ର। ଛୋଟିଆ ଶିଶୁଟି ଠିଆ ହେଇକି ଯେଭଳି ଜିଲ୍ଲାପାଳଙ୍କର ସାମ୍ନାରେ ମୁହଁରେ ମୁହଁରେ ସିଧାସଳଖ ସବୁ ଜିନିଷ କହିଲା, ନିଶ୍ଚିତ ଭାବେ ଜିଲ୍ଲାପାଳ ମଧ୍ୟ ସକ୍ ହେଇଥିଲେ। ଏବଂ ଗୋଟିଏ ହିଁ ଜିନିଷ ଜିଲ୍ଲାପାଳ କହିଛନ୍ତି କି ଏଇ ଯୋଉ ତମାମ ଜିନିଷ ରହିଛି, ଛୋଟ ପିଲାଙ୍କର ଏଇ ଯୋଉ ଦାବିକୁ ମୁଁ ନିଶ୍ଚିତ ଭାବରେ ତଦନ୍ତ କରିବି ଆଉ ଗୋଟିଏ ଦିନ ଭିତରେ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ରହିଛି, ଗୋଟେ ଟିମ୍ ପଠେଇକି ମୁଁ ବର୍ତ୍ତମାନ ଘଟଣାସ୍ଥଳକୁ ପଠେଇବି ଏବଂ ସେଠି ସେମାନେ ସବୁ ଜିନିଷକୁ ଦେଖିଲା ପରେ ଗୋଟିଏ ଦିନ, ଆଜି ଗୋଟିଏ ଦିନର ସମୟ ମାଗିଥିଲେ ଜିଲ୍ଲାପାଳ। ଆଉ ଆଜି ହିଁ ଦେଖିବା କଥା ରହିଲା ସଂଗ୍ରାମ ବାକି ଯେ ଆଜି କଣ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛି, କାହିଁକି ନା ଗୁରୁତ୍ୱର ସହିତ ନେଇଥିଲେ ଜିଲ୍ଲାପାଳ ଏଇ ଘଟଣାକୁ ଆଉ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ତ ନିଶ୍ଚିତ ଭାବରେ ଆଜି ଦେଖିବାର ବାକି ରହିଲା ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।